ପ୍ରସାଦଙ୍କ ଇସ୍ତଫା ନେଇ ଏଆଇସିସି କିମ୍ବା ପିସିସି ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପ୍ରସାଦ ଇସ୍ତଫା ଦେଇଛନ୍ତି। ଏନେଇ ପ୍ରସାଦ ଏଆଇସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବୋଲି କହିଛନ୍ତି ସୁର। ବିଜେପୁର ପରାଜୟ ପାଇଁ ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ଦାୟୀ କରିଛନ୍ତି ସେ।
ଉଚ୍ଚ କୋଟିର ଭଦ୍ର ସେ ଦେଖିଲେ ତାଙ୍କ ପଛରେ ସବୁବେଳେ ଲାଗିଲେ ଜଣେ। ମୁଁ ଆମ ଲୋକ ବି କିଛି ଲୋକ ପଛରୁ ବିଶ୍ୱାସଘାତକତା କରିଛନ୍ତି, ଛୁରୀ ମାରିଛନ୍ତି। ସମସ୍ତେ ଜଣା, କିଏ ଦିଲ୍ଲୀରେ ଦେଖା କଲାଣି, କିଏ ଘରେ ଦେଖା କଲାଣି, କିଏ ସେଠି ଯାଇ ପଇସା ବାଣ୍ଟୁଛନ୍ତି। ସବୁ ଆସ୍ତେ ଆସ୍ତେ ଆସିବ ଲୋକଲୋଚନକୁ। ଆମ ଦଳର ବି ଭୀଷଣ ବିଶ୍ୱାସଘାତକ, କାରଣ ସେଠିକାର ସରପଞ୍ଚ କିଣା ହେଇଗଲେ, ବ୍ଲକ ସଭାପତି କିଣା ହେଇଗଲେ, ଲୋକାଲ ଲିଡର ଯୋଉମାନେ ଲଢୁଥିଲେ କିଣା ହେଇଗଲେ। କଂଗ୍ରେସ ୱାର୍କର ସେଠି ମିଳିଲେନି କାମ କରିବା ପାଇଁ। ମୁଁ 8 ଦିନ କାମ କରିକି ଆଇଛି।
ପ୍ରସାଦ କାହିଁକି ଇସ୍ତଫା ଦେଲେ?
କହିଲେ ପାର୍ଟିର ଫେଲୁଅର ହେଇଛି, ମୁଁ କାହିଁ ରହିବି? ତେଣୁ ସବୁତକ ଦୋଷ ମୁଣ୍ଡକୁ ନେଇକି ସେ ଇସ୍ତଫା ଦେଇଛି।